ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିଛି, ସାରା ରାତି ମାଠିଆ ମୁହଁରେ ଢାଳିଛି। ଗତକାଲି ଅପରାହ୍ନରୁ ବର୍ଷା ଲାଗି ରହିବା ପରେ ସନ୍ଧ୍ୟାରେ ଜୋର ଧରିଥିଲା ବର୍ଷା। ସାରା ରାତି ବର୍ଷିଲା, ସନ୍ଧ୍ୟାରେ ଦୀଘା ଅତିକ୍ରମ କରିଥିଲା ଅବପାତ। ଫଳରେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ଚାରିଟି ବ୍ଲକର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଦୁଇଟି ଏନ୍ଡିଆର୍ଏଫ୍, ଚାରି ଓଡ୍ରାଫ୍ ଟିମ୍। ଅଗ୍ନିଶମର ଚାରିଟି ଟିମ୍କୁ ଦକ୍ଷିଣ ବାଲେଶ୍ୱରରେ ମୁତୟନ କରାଯାଇଛି। ଚାରିଟି ବ୍ଲକର 220 ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। 40ଟି ଆଶ୍ରୟସ୍ଥଳୀରେ ଲୋକେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଆସନ୍ତା 3 ଯାଏ ସବୁ ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟର ବନ୍ଦ ଘୋଷଣା କରାଯାଇଛି। 45ଟି ବୋଟ୍ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବୋଟ୍ ପ୍ରସ୍ତୁତ ଅଛି। ପ୍ରତି ବ୍ଲକରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବପାତର ପ୍ରଭାବ ଦେଖିବାକୁ ମିଳିଛି। ଯେଭଳି ଭାବରେ ଗଭୀର ଅବପାତ ପରିଣତ ହେବା ପରେ ଗତକାଲି ଦୀଘାରେ ପ୍ରବଳ ବର୍ଷିଛି ବାଲେଶ୍ୱର ଜିଲ୍ଲାରେ, କାରଣ ଦୀଘା ଅତିକ୍ରମ କରିଥିଲା ଅବପାତ ଏବଂ ସେ ସମୟରେ ଗତକାଲି ରାତିରେ ଯେଭଳି ବର୍ଷିଥିଲା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ପବନ ବି ସେ ସମୟରେ ଅଧିକ ଥିଲା। ଚାରିଟି ବ୍ଲକର ହଜାର ହଜାର ଲୋକ ସ୍ଥାନାନ୍ତର ହୋଇଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ରାତି ସାରା ବର୍ଷିଥିଲା, କିନ୍ତୁ ଆଜି କିଭଳି ସ୍ଥିତି?
ମଧ୍ୟ ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ଯାହା ମଧ୍ୟ ଦେଖିବାକୁ ମିଳୁଛି କିଛି ଅଞ୍ଚଳରେ। ଏବଂ ଯାହା ଗୋଟେ କରାଯାଉଥିଲା, ଆଶଙ୍କା କରାଯାଉଥିଲା ଯେ ନଦୀ ଗୁଡ଼ିକର ଯୋଉ ରହିଛି ବନ୍ୟା ଜଳ ବଢିପାରେ, ଜଳସ୍ତର ବୃଦ୍ଧି ପାଇବ। ଏବଂ ଯେଉଁଭଳି କାଲି ରାତିରେ ଲଗାତାର ଭାବରେ ବର୍ଷା, ପ୍ରବଳ ବର୍ଷା ହେଇଥିଲା, ଦୀଘା ପାଖରୁ ଆରମ୍ଭ କରି ଆମେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଏସବୁ କଥା କହିବୁ, ସବୁ ଜାଗାରେ ରାସ୍ତା ଉପରେ ପାଣି ଛିଡା ହେଇଯାଇଥିଲା। ଏଭଳି ଭାବରେ ବର୍ଷା ହେଇଥିଲା। କହିପାରିବା ଯେ ମୂଷଳଧାରା ଯୋଉ ରାତି ତମାମ ବର୍ଷା ଜାରି ରହିଥିଲା, ଯାହା ଫଳରେ କି ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଯଦି ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ଭୋର 4ଟା ବେଳେ ଯୋଉଠି ଦେଖନ୍ତୁ ବୁଢାବଳଙ୍ଗ ନଦୀ 2.86 ମିଟରରେ ପ୍ରଭାବିତ ହଉଥିଲା, ସେତେବେଳେ ସକାଳ 6ଟା ବେଳକୁ ସେ 3.22 ମିଟରକୁ ପହଞ୍ଚି ସାରିଛି। ସେଇଭଳି ସୁବର୍ଣ୍ଣରେଖା କଥା ଯଦି କହିବା, ସୁବର୍ଣ୍ଣରେଖା 6.04ରେ ଥିଲା ଭୋର 4ଟାରେ ଏବଂ ସିଏ ଯଦି ଦେଖିବା ଯେ ଭୋର ସମୟ ବେଳକୁ, ସକାଳ 6ଟା ବେଳକୁ ସୁବର୍ଣ୍ଣରେଖା 6.06ରେ ପହଞ୍ଚିଛି, ଅର୍ଥାତ୍ 2 ସେଣ୍ଟିମିଟର ବୃଦ୍ଧି ପାଇଛି। ସେଇଭଳି ଯଦି ଜଳକା କଥା କହିବା, ଜଳକା ଯେହେତୁ ଗତକାଲିଠୁ ବିପଦ ସଂକେତ ଉପରେ ହିଁ ଜଳକା ରହୁଛି, ଜଳ ପ୍ରଭାବ ଜଳକାର ମଥାନୀ ଠାରେ। ତେବେ ଜଳକାରେ ବର୍ତ୍ତମାନ ଜଳ ପ୍ରଭାବ ରହିଛି ଯେ 6.42 ମିଟର ମଥାନୀ ଠାରେ, ଯାହା ବିପଦ ସଂକେତ 5.50 ଢେର ଉପରେ। ଏବଂ ଜଳକା ଲଗାତାର ଭାବରେ ଯେ ଫୋର୍ସରେ, ଯେ ସ୍ପିଡରେ ବଢୁଛି, ଯେହେତୁ ଲୋକାଲ ବର୍ଷା ଗୁଡିକ ଜଳକା ନଈରେ ଅଧିକ ଯୋଉ ପାଣି ଗୁଡିକ ମିଶିଥାଏ, ତେଣୁ ଜଳକାରେ ଯୋଉଭଳି ଭାବରେ ପ୍ରତି ଘଣ୍ଟାରେ, କାରଣ 5ଟା ବେଳେ ଯାହା ଥିଲା 6.05, କ୍ଷମା କରିବେ, 6.39 ମିଟର, ତାହା 6ଟା ବେଳେ ହେଇଯାଇଛି 6.42 ମିଟର, ଅର୍ଥାତ୍ 3 ସେଣ୍ଟିମିଟର ଲେଖାଏଁ ବୃଦ୍ଧି ପାଉଛି ପ୍ରତି ଘଣ୍ଟାରେ, ଯାହା ଜଣା ପଡୁଛି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ଜଳକା ନଦୀ ହୁଏତ 6.5 ମିଟର ବା ତାଠୁ ଅଧିକ ହେଇଯାଏ। ଏବଂ ପୂର୍ବରୁ ମଧ୍ୟ ଆମେ ଯେ କଥା କହୁଥିଲୁ ଯେ 6.5 ମିଟର ବା 7 ମିଟର ପାଖାପାଖି ଯୋଉ ଜଳକା ନଦୀ ହେବ, ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ବର୍ଷା ଅଞ୍ଚଳରେ। ତେଣୁ ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି, ବର୍ଷା ସହିତ ଯୋଉଭଳି ଭାବରେ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଆରମ୍ଭ କଲାଣି। ଯୋଉ ଆଶଙ୍କା କରାଯାଉଥିଲା ଯେ ହୁଏତ ବନ୍ୟା ପରିସ୍ଥିତି ଉପୁଜାଇପାରେ, ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢିପାରେ, କିଛି ଅଞ୍ଚଳ ଜଳମଗ୍ନ ମଧ୍ୟ ହେଇପାରେ, ତାହା ବର୍ତ୍ତମାନ ହୁଏତ ହେଇପାରେ ବୋଲି ମଧ୍ୟ ଯାହା କରାଯାଉଛି। କାରଣ ମୟୂରଭଞ୍ଜ ଅଞ୍ଚଳର ସାଧାରଣତଃ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଏବେ ବି ମଧ୍ୟ ସୂଚନା ଅଛି ଯେ ସେ ଉପରମୁଣ୍ଡରେ ବର୍ଷା ହଉଛି। ତେଣୁ ଉପରମୁଣ୍ଡରେ ଯଦି ବର୍ଷା ହେବ, ସେ ସମୟ ଲାଗେ ପାଖାପାଖି 10ରୁ 12 ଘଣ୍ଟା ସମୟ ଲାଗିଯିବ ସେ ପାଣି ପହଞ୍ଚିବା ବେଳକୁ ବାଲେଶ୍ୱରରେ। ତେଣୁ ଯଦି ଉପରମୁଣ୍ଡାରେ ବର୍ଷା ଯୋଉଗୁଡ଼ିକ ହଉଛି ଏବଂ କାଲି ରାତିରେ ହେଇଛି, ସେ ପାଣି ଗୁଡ଼ିକ ଆଜି ଦିନରେ ପହଞ୍ଚିବ ଏବଂ ଯାହା ଜଣା ପଡୁଛି ଯେ ଆଉ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ଆଜି ଦିନରେ ଯୋଉ ବର୍ଷା ଗୁଡ଼ିକ ହବ, ସେଗୁଡ଼ିକ ରାତିରେ ପହଞ୍ଚିବ ସେ ପାଣି ଗୁଡ଼ିକ। ତେଣୁ ଏଇ ଯୋଉ ଆଜି ସକାଳ ପାଣି ଏବଂ ରାତିରେ ପାଣି ମିଶିବା ପରେ କେତେ ପାଣି ନିଷ୍କାସିତ ହେଇପାରୁଛି ଆଉ କେତେ ପାଣି ନଈ ଭିତରେ ରହିବ, ତା ଉପରେ ନଜର ରହିବ। ସେଇ ଅନୁସାରେ ହୁଏତ ବନ୍ୟା ପରିସ୍ଥିତି ଉପୁଜାଇପାରେ ବୋଲି ମଧ୍ୟ କୁହାଯାଇପାରିବ।
ଆଜ୍ଞା, ଯାହା ଆପଣ ସତ୍ୟଜିତ କହୁଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ରହୁଛି ଏବଂ ନଦୀ ଗୁଡ଼ିକ ଫୁଲୁଛି। ପୂର୍ବରୁ ସତ୍ୟଜିତ ଦେଖିଥିଲେ, ପ୍ରଥମେ ଯେତେବେଳେ ଗତ ଥର ଲଘୁଚାପ ହେଇଥିଲା, ବାଲେଶ୍ୱର ପ୍ରଭାବିତ ହୋଇଥିଲା, ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବି ସମାନ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯଦି ବା ବର୍ତ୍ତମାନ ଢେର କମ ଅଛି, କାରଣ ବୁଢ଼ାବଳଙ୍ଗ ନଦୀର ଜଳସ୍ତର 3 ମିଟରରୁ ସାମାନ୍ୟ ଉର୍ଦ୍ଧ୍ୱରେ ଅଛି। କିନ୍ତୁ ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢୁଛି, ବୁଢ଼ାବଳଙ୍ଗର ବିପଦ ସଂକେତ ନୁହେଁ, ଯଦି ସତର୍କ ସଂକେତ ବି ବୁଢ଼ାବଳଙ୍ଗ ଟପୁଛି, ତାହେଲେ ତଳିଆ ଅଞ୍ଚଳ, ଯାହା ମଧ୍ୟ ଆମେ ପୂର୍ବ ଲଘୁଚାପରେ ଦେଖୁଥିଲୁ, ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ପାଣି ଚାଲିବା, କଟକ ହବା, ଏସବୁ ଦେଖାଯାଏ। ଏବଂ ଜଳକା ସେଇଭଳି ଭାବରେ ଯଦି ମଧ୍ୟ ବଢିବ, ତାହେଲେ ଜଳକାରେ ମଧ୍ୟ ପ୍ରଭାବିତ ହବାର ଅଛି। ମୁଖ୍ୟତଃ ଦେଖନ୍ତୁ, ଯୋଉ ନଦୀରେ ବର୍ତ୍ତମାନ ବନ୍ୟା କଥା କହିବା ଯଦି, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା, ସଦର ଏବଂ ରେମୁଣା, ଏଇ ଯୋଉ ଏତିକି ବ୍ଲକ ରହିଲା, ଏଇ ବ୍ଲକ ଗୁଡିକ ଅଧିକ ପ୍ରଭାବିତ ହବାର ଆଶଙ୍କା କରାଯାଉଛି, ଯାହାକୁ ନଜରରେ ରଖି ମଧ୍ୟ ପ୍ରଶାସନ ସେଠି ବ୍ୟାପକ ବ୍ୟବସ୍ଥା କରିଛି। ମୁଖ୍ୟତଃ ଯୋଉ ବୁଢ଼ାବଳଙ୍ଗ ନଦୀ କଥା କହିବା ଯଦି, ସଦର ବ୍ଲକ, ରେମୁଣା ବ୍ଲକ, ଏଇ ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହୁଏ। 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଯାଆନ୍ତି ଯଦି ଅଧିକ ଜଳସ୍ତର ହୁଏ ବା ଯୋଉ ବିପଦ ସଂକେତ ରହିଛି 8.13 ମିଟର ବା ତାଠୁ ଅଧିକ ହେଇଯାଏ, ତାହେଲେ ଏଇ 20ଟି ପାଖାପାଖି ପଞ୍ଚାୟତ ପ୍ରଭାବିତ ହେବ। ସେଭଳି ସୁବର୍ଣ୍ଣରେଖା କଥା କହିବା, ସୁବର୍ଣ୍ଣରେଖାରେ ଯଦି ବନ୍ୟା ଆସେ, ଝାଡଖଣ୍ଡରେ ଯଦି ଆଜି ଦିନ ତମାମ ଅଧିକ ବର୍ଷା ହୁଏ, କାରଣ ଝାଡଖଣ୍ଡ ବର୍ଷା ଉପରେ ସୁବର୍ଣ୍ଣରେଖାର ବନ୍ୟା ନିର୍ଭର କରେ। ଝାଡଖଣ୍ଡରେ ଯଦି ଅଧିକ ପରିମାଣରେ ଆଜି ଦିନ ତମାମ ବର୍ଷା ହେବ, ତାହେଲେ ଅଧିକ ପାଣି ରାଜଘାଟରେ ପହଞ୍ଚିବ 24 ଘଣ୍ଟା ପରେ। ଏବଂ ତାପରେ ଯଦି ସୁବର୍ଣ୍ଣରେଖାରେ ବନ୍ୟା ହେବ, ଭୋଗରାଇ ଏବଂ ବାଲିଆପାଳରେ, ତା ସହିତ ଜଳେଶ୍ୱର ମଧ୍ୟ କିଛି ଅଞ୍ଚଳ ରହିଛି, 50ରୁ ଅଧିକ ପଞ୍ଚାୟତ ସିଧାସଳଖ ପ୍ରଭାବିତ ହେବ। ବିଭିନ୍ନ ସ୍ଥାନରେ କଟକ ହବ, ରାସ୍ତାରେ ଲୋକଙ୍କ ଘରକୁ ଯିବା ଅସୁବିଧା ହେବ, କିଛି ଗାଁ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଏବଂ ଚାଷ ଜମି ତ ପୂର୍ବ ବର୍ଷା ପାଖରୁ ବୁଡିକି ରହିଛି, ତେଣୁ ସେଠି ମଧ୍ୟ ସଙ୍କଟ ଆହୁରି ଅଧିକ ବଢିବ। ଏବଂ ଜଳକାରେ ମଧ୍ୟ ଯଦି ବର୍ଷା ହେବ, ବସ୍ତା ବ୍ଲକ ଏବଂ ସଦର ବ୍ଲକର କିଛି ଗାଁ ରହୁଛି, ରସାଲପୁର, ଶ୍ରୀରାମପୁର, ଏସବୁ ଗାଁ ରହୁଛି ଯୋଉଗୁଡିକ ପ୍ରଭାବିତ ହେବ। ତେଣୁ ସିଧାସଳଖ କହିପାରିବା ଯେ ଆଜି ଦିନରେ କେତେ ବର୍ଷା ହେଉଛି ତାହା ଉପରେ ହିଁ ନିର୍ଭର କରେ ଯେ ପ୍ରକୃତରେ ବନ୍ୟା ପରିସ୍ଥିତି ଉପୁଜିବ କି ନାହିଁ, ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା କମିବ ନା ଦୁର୍ଦ୍ଦଶା ଆହୁରି ଅଧିକ ଭାବରେ ବଢିବ। କାରଣ ଆଜି ଯଦି ଝାଡଖଣ୍ଡରେ, କାରଣ କୁହାଯାଏ କି ଆଜି ଝାଡଖଣ୍ଡରେ ବର୍ଷା ହବ, ମୟୂରଭଞ୍ଜରେ ବର୍ଷା ହବ, ଏଇ ଦୁଇଟି ସ୍ଥାନରେ ଯଦି ଆଜି ବର୍ଷା ହେଲା, ତାହେଲେ ନିଶ୍ଚିତ ଭାବରେ ତିନି ପ୍ରମୁଖ ନଦୀ ରହୁଛି, ବୁଢ଼ାବଳଙ୍ଗ ହଉ, ସୁବର୍ଣ୍ଣରେଖା ହଉ ବା ଜଳକା ହଉ, ଏ ତିନି ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ଲୋକଙ୍କର ସଙ୍କଟ ମଧ୍ୟ ଅଧିକ ବଢିବ।
ନିଶ୍ଚିତ ଭାବେ। ଅନ୍ୟପଟେ ସତ୍ୟଜିତ, ତଳିଆ ଅଞ୍ଚଳରେ ପୂର୍ବରୁ ଯେଉଁଭଳି ଦୁର୍ଦ୍ଦଶା ଥିଲା ଲଘୁଚାପ ବର୍ଷାରେ, ବନ୍ୟାରେ, ବର୍ତ୍ତମାନ ହୁଏତ ଆହୁରି ସ୍ଥିତି ସଙ୍ଗୀନ ହେଇପାରେ ଅବା ଆଜିର ବର୍ଷା ଉପରେ ଯାହା ଆପଣ କହୁଛନ୍ତି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।